କୁଜଙ୍ଗ ଓ ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ ହୁ ହୁ ହୋଇ ବଢ଼ି ଚାଲିଛି ଧଳା ଜହର ଆତଙ୍କ, ଯାହାର ସଦ୍ୟତମ ଉଦାହରଣ ଗତ 2 ମାସ ଭିତରେ ପାରାଦୀପ ଅବକାରୀ ବିଭାଗ ଚଢ଼ାଉ କରି ଚାରିଜଣ ବେପାରୀଙ୍କୁ ଧରି କୋର୍ଟ ଚାଲାଣ କରିବା ସହିତ ପାଖାପାଖି 40ରୁ 50 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ପୂର୍ବରୁ ସମସ୍ତ ଅଭିଯୁକ୍ତ ପୁରୁଷ ଥିବାବେଳେ ଏହି କ୍ରମରେ ଆଜି ଦୁଇ ଜଣ ମହିଳାଙ୍କୁ ଗିରଫ କରିବା ସହିତ ଏମାନଙ୍କ ନିକଟରୁ 15 ଗ୍ରାମ ବ୍ରାଉନସୁଗାର ଜବତ କରିଛି ପାରାଦୀପ ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ପାଖାପାଖି 1.5 ଲକ୍ଷ ଟଙ୍କା ହେବ। ଜଣେ ମହିଳାଙ୍କୁ ବିଶ୍ୱାଳୀ ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମର ଶୈଳବାଳା ସୁତାନଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ 7 ଗ୍ରାମ ବ୍ରାଉନସୁଗାର ଜବତ କରିଥିବା ବେଳେ ପାରାଦୀପ ଲକ୍ ଥାନା ନିକଟସ୍ଥ ଇଲେକ୍ଟ୍ରି ଅଫିସ ଛକରୁ ଆସାମୀ ରତ୍ନମଞ୍ଜୁରୀ ମଲ୍ଲିକକୁ ଗିରଫ କରିବା ସହିତ ତାଙ୍କ ନିକଟରୁ 8 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ଉଭୟଙ୍କୁ ପାରାଦୀପ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ପାରାଦୀପ ଅବକାରୀ ଓଆଇସି ପ୍ରଭାକର ସେଠୀ। ବ୍ରାଉନସୁଗାର ବା ଧଳା ଜହରର କାରବାର ପାରାଦୀପ ଅଞ୍ଚଳରେ ତୀବ୍ର ମାତ୍ରାରେ ବଢ଼ିଛି, ଯାହା ଏ ଘଟଣାରୁ ସ୍ପଷ୍ଟ ଦୃଶ୍ୟମାନ ହେଉଛି। କିନ୍ତୁ ଅବକାରୀ ବିଭାଗ ଅଭିଯୁକ୍ତଙ୍କୁ ଧରି କୋର୍ଟ ଚାଲାଣ କରିବା ପରେ ହାତ ବାନ୍ଧି ବସିଥିବା ପରି ନଜର ଆସୁଛନ୍ତି। ପାରାଦୀପର ବସ୍ତି ଅଞ୍ଚଳ ଓ ନିକଟବର୍ତ୍ତୀ ରାସ୍ତା ପାର୍ଶ୍ୱ ଅଞ୍ଚଳମାନଙ୍କରେ ଅବାଧରେ ଧଳା ଜହର କାରବାର ଚାଲିଛି। ଅବକାରୀ ବିଭାଗ ହାତରେ ଘର ପୋଡ଼ିରୁ କୁଟାଖିଆ ସଦୃଶ ଯାହା ନଜର ଆସୁଛି, ତାକୁ ଗିରଫ କରିବା ପରେ ଲୋକଲୋଚନକୁ ଆସୁଛି। ଯଦି ପାରାଦୀପ ବସ୍ତି ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ ଜାରି ରଖି ଧଳା ଜହର ବେପାର କରୁଥିବା ବେପାରୀଙ୍କୁ ଗିରଫ କରି ଖୋଳତାଡ଼ କରନ୍ତି, ତାହେଲେ ଏହାର ମୁଖ୍ୟ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଓ କାହା ଇସାରାରେ ପାରାଦୀପ ଅଞ୍ଚଳ ନିଶା କାରବାରରେ ପେଣ୍ଠସ୍ଥଳୀ ପାଲଟିଛି, ତାର ପ୍ରକୃତ ରହସ୍ୟ ଉପରୁ ପର୍ଦ୍ଦାଫାଶ ହେଇପାରନ୍ତା।
ମୁଁ ଶ୍ରୀ ପ୍ରଭାକର ସେଠୀ, OIC of Excise, Paradip Excise Station. ଆଜି ଫାଷ୍ଟ ପାରାଦୀପ ଲକ୍ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଆସାମୀ ଶୈଳବାଳା ସୁତାର, ତାଙ୍କ ପାଖରୁ 7 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ ଦ୍ୱିତୀୟ ଆସାମୀ ରତ୍ନମଞ୍ଜୁରୀ ମଲ୍ଲିକ, ପାରାଦୀପ ଲକ୍ ଥାନା ଅନ୍ତର୍ଗତ ପାରାଦୀପ ଗଡ଼ ଇଲେକ୍ଟ୍ରିକ୍ ଅଫିସ ଛକରୁ ତାଙ୍କ ପାଖରୁ 8 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ। ନାଇଁ, ମୁଁ ତାକୁ ଇନଭେଷ୍ଟିଗେସନ୍ କରୁଛି, କେଉଁଠୁ ଆଉଛି, କ'ଣ କରୁଛି, ସେ ବିଷୟରେ ମୁଁ ତ ତଥ୍ୟ ନେଇକି ଯେଉଁଠୁ ମୋ ହାବୁଡ଼ରେ ପଡ଼ୁଛି, ଗୋଟା ଗୋଟା ମୁଁ ରେଡ଼୍ କରିକି ତାଙ୍କୁ ଫରୱାର୍ଡ଼ କରୁଛି। ମୁଖ୍ୟ ଆସାମୀକି ଧରିବା ପାଇଁ ମୁଁ ଯୋଗାଯୋଗ କରୁଛି। ନାଇଁ, ଆପଣ ଦେଖନ୍ତୁ, ମୋ ଅଣ୍ଡରରେ ପାରାଦୀପ ମ୍ୟୁନିସିପାଲିଟି ଏବଂ କୁଜଙ୍ଗ ତହସିଲ ଅଣ୍ଡରରେ ମୋ ପାଖରେ ସରକାର ମାତ୍ର ଚାରିଟା ପାଞ୍ଚଟା ଷ୍ଟାଫ୍ ଦେଇଛନ୍ତି। ଯେତିକି ଖବର ଆପଣମାନଙ୍କ ଦ୍ୱାରା ଆସୁଛି, ସେଇ ଖବରଟାକୁ ସତସତ ଅନୁଭବ କରିକି ସେ ଜାଗାରେ ମୁଁ ପେଟ୍ରୋଲିଂ କରୁଥିବାରୁ ଯେଉଁମାନଙ୍କ କତିରେ ଏ ବ୍ରାଉନ୍ ସୁଗାର ବାହାରୁଛି, ସେମାନଙ୍କୁ ମୁଁ ଆରେଷ୍ଟ କରିକି ଆଣି
ବ୍ୟୁରୋ ରିପୋର୍ଟ, RN news.